କେହି କୁଆଡ଼େ ଯିବେନି ଆଦ୍ୟା, ତୁ କାନ୍ଦେନି ମା। ତୋ ବାପା ମା ଏଇଠି ରହିବେ।
ତମେ ସତ କହୁଛ ଜେଜେମା? ମୋ ବାବା ଆଉ ମା ଏଇଠି ରହିବେ? ସେମାନେ ମୋତେ ଛାଡ଼ିକି କୁଆଡ଼େ ବି ଯିବେନି?
ନା, ଏମାନେ ତୋ ପାଖରେ ରହିବେ।
ଜେଜେମା, ତମ ବୟସକୁ ଦେଖିକି ତ ମୁଁ ତମ କଥାକୁ କାଟି ପାରୁନି, ହେଲେ ଏମିତି ଏସବୁ କେତେ ଦିନ ଚାଲିବ? ଯଦି ଇଏ ଅକ୍ଷୟ ପଟ୍ଟନାୟକ ନୁହଁ ବୋଲି କୋର୍ଟରୁ ଅର୍ଡର ଆସିଯାଏ, ତାପରେ ବି କ'ଣ ତମେ ଏମାନଙ୍କୁ ଯିବାକୁ ଦବନି?
ମୋ ଜଗା କାଳିଆ ସବୁ ଦେଖୁଛି, ସେ ନିଶ୍ଚୟ ଉଚିତ ବିଚାର କରିବ। କିଏ ଠିକ୍ ଆଉ କିଏ ଭୁଲ ସେ ଦେଖାଇଦେବ। ଶୁଭ, ମୁଁ ବଞ୍ଚିଥିବା ଯାଏ ମୋ ବଡ଼ ନାତି ଆଉ ନାତୁଣୀ ବୋହୂ ଏ ଘରର ଉତ୍ତରାଧିକାରୀ ତମେ ଦି ଜଣ। ଶୁଭ, କାଲି ହେଉଛି ମାଣବସା ଗୁରୁବାର। ପୂଜାର ବିଧି ଆଉ ନିୟମ ଅନୁସାରେ ଏ ଘରର ବଡ଼ ବୋହୂ ମାନେ ତୁ ଏ ପୂଜା କର ବୋଲି ମୁଁ ଚାହୁଁଛି। ଶୁଭ ପୂଜା କଲେ ଯଦି କାହାର କିଛି ଅସୁବିଧା ଅଛି, ତାହେଲେ ସେମାନେ ପୂଜାଠାରୁ ଦୂରେଇ ଯାଇପାର।
ଜେଜେମା, ତମେ କ'ଣ ପାଗଳ ହେଇଯାଇଛ? ମୁଁ ହଉଛି ଏ ଘରର ବଡ଼ ବୋହୂ, ଅକିଙ୍କର ଧର୍ମପତ୍ନୀ ମୁଁ। ତମେ କହୁଛ ଇଏ ଘରର ମାଣ ବସେଇବ?
ରିଚା, ତୁ କ'ଣ ମୁଁ ଭଲ ଭାବରେ ଜାଣିଛି, ଆଉ ଏବେ ମୁଁ କାହାରି କଥା ଶୁଣିବାକୁ ଚାହୁଁନି। ମୋ ଘରେ ମୋ ଅକ୍ଷୟର ସ୍ତ୍ରୀ ମାଣ ବସେଇବ। ତୁ କ'ଣ ପାଇଁ ଧଳା ଶାଢ଼ୀ ପିନ୍ଧିଛୁ ସେ କଥା ତୁ ଭଲ ଭାବରେ ଜାଣିଛୁ, କିନ୍ତୁ ମନେ ରଖ, ମୋ ଅକ୍ଷୟ ଆଉ ତା ସ୍ତ୍ରୀ ଲକ୍ଷ୍ମୀ ଏବେ ବି ବଞ୍ଚିଛନ୍ତି ଆଉ ସେମାନେ ମୋ ସାମ୍ନାରେ ଛିଡ଼ା ହେଇଛନ୍ତି। କାଲି ମୋ ଘରେ ମୋ ବଡ଼ ନାତୁଣୀ ବୋହୂ ଧୁମଧାମରେ ମାଣବସା ପୂଜା କରିବ। ଶୁଣ ଶୁଭ, ତୁ କାହାରି କଥା ଶୁଣିବା ଦରକାର ନାହିଁ। ତୁ ହଉଛୁ ମୋ ଘରର ନାତୁଣୀ ବୋହୂ, ଏ ଘରର ବଡ଼ ବୋହୂ। ଜଣେ ବିବାହିତ ନାରୀ ଯେମିତି ଘରେ ରହେ, ତୁ କାଲିଠାରୁ ବୋହୂ ହେଇ ଏ ଘରେ ରହିବ। ତତେ କେହି ବି ବାଧା ଦେବେନି।
ଘରେ ମାଣ ବସେଇବ ପୁଣି ଏ ଶୁଭ? ଠିକ୍ ଅଛି, ମୁଁ ବି ଦେଖିବି ଏ ଶୁଭ କେମିତି ଏ ଘରେ ମାଣ ବସେଇବ। ତୁ ଦେଖି ଚାଲ ବୁଢ଼ୀ, ମୁଁ କ'ଣ କ'ଣ କରୁଛି। କାଲି ମାଣ ବସାରେ ଏମିତି ବିଘ୍ନ ଘଟିବ, ଦେଖିବା ଆଉ ଶୁଣିବା ଲୋକର ଛାତି ଥରି ଉଠିବ।